जटाटवीगलज्जलप्रवाहपावितस्थले कलेवलम्बिलम्बितं भुजङ्गतुङ्गमालिकां डमट् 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 नादमट् डमट् भयं चकारचण्डताण्डवम्। गिरिनन्दिनि नन्दित मेदिनि विश्वविनोदिनि नन्दनुते गिरिवरविन्ध्य शिरोजिनि वासिनि जिष्णु विलासिनि जिष्णुनुते भगवति हे सीते कण्ठकुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
Capital of India?
New Delhi.
President कौन है?
Ramnath Kovind.
Prime minister कौन है?
Narendra Modi.
आपका स्टेट का नाम?
Odisha. Jagannath Swami नयनपथगामी भवतु मे। गुरु ब्रह्मा गुरु विष्णु गुरुदेव महेश्वर गुरु साक्षात् परब्रह्म तस्मै श्री गुरुवे नमः। वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गंगे च यमुने चैव गोदावरी सरस्वती नर्मदा सिन्धु कावेरी जलेऽस्मिन् सान्निध्यं कुरु। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो नः प्रचोदयात्। कराग्रे वसते लक्ष्मी करमुदे सरस्वती करमूले तु गोविन्द प्रभाते करदर्शनं समुद्रे करदर्शनेमि मण्डले विष्णु पत्नी नमस्तुभ्यं अदस्पशं क्षमस्व मे। सेविमान् पावनं पङ्कजं यालयज्ञसूत्रमिन्द्र शेखरं कृपाकरं नारदार रोगिविन्द शेखरं कृपाकरं काशिकापुराधिना कालभैरव भजेऽहम्। नमामि समीशा निर्वाणरूपं विभुं व्यापकं ब्रह्मवेद स्वरूपं निजं निर्गुणं निर्विकल्पं निरीहं चिदाकाशमाकाश शिवासं भजेऽहम्।
ଆକ୍ଚୁଆଲି ସେ ଛୁଆବେଳୁ ହିଁ ଏସବୁ କହୁଥିଲା। ତ ଆମେ ରେକର୍ଡ଼ ବିଷୟରେ ଏତେ ଆଇଡ଼ିଆ ନଥିଲା। ତା'ର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲୁ। ସମସ୍ତେ କହିଲେ କି ଯଦି ସେ ଚ୍ୟାନେଲ୍ ଏତେ ବଢ଼ିଆ କରୁଛି, ପ୍ରମ୍ପ୍ଟ ଅଛି ପିଲାଟା, ତାକୁ ଗୋଟେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଡିଟେଲ୍ସ ବୁଝିଲି କେମିତି କ'ଣ ହେଉଛି। ତାପରେ ଆମେ ଫ୍ୟାମିଲି ମିଶିକି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ କଲୁ। ସେମାନେ କହିଲେ କି 7 ଡେଜ୍ ଭିତରେ ଆମକୁ ଭିଡ଼ିଓ ପଠାଇବାର ଅଛି। ସେଇ ଟାଇମ୍ରେ ତା ଦେହ ବହୁତ ଖରାପ ଥିଲା।
ତ ଏତେ କମ୍ ଟାଇମ୍ରେ ଆମେ 33 ଭିଡ଼ିଓ ହିଁ କରିପାରିଲୁ, କରିକି ପଠେଇଲୁ। ଯାହା ଭଗବାନଙ୍କ ଇଚ୍ଛା, ତା'ର ସେଇଟା ବି ହେଇଗଲା ରେକର୍ଡ଼। ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେ ବହୁତ ଗୁଡ଼ିଏ ଆନିମଲ୍ସର ନାଁ, ସେଇଟାକି ୱାଇଲ୍ଡ ଆନିମଲ୍ ଆଉ ଡୋମେଷ୍ଟିକ୍, ସେଗୁଡ଼ା ଅଲଗା ଅଲଗା କହିପାରୁଛି, ମୋର୍ ଦ୍ୟାନ୍ 60। ଆଉ ସବୁଯାକ ଆଲଫାବେଟ୍ରେ ଗୋଟେ ଗୋଟେ ମାନେ ୱାର୍ଡ଼ ଆଲଫାବେଟ୍ରେ ସେ ମୋର୍ ଦ୍ୟାନ୍ 5 ୱାର୍ଡ଼ସ୍ କହିପାରୁଛି। ଆଉ ଶ୍ଲୋକ, ମନ୍ତ୍ର, ରାଇମ୍ସ ମୋର୍ ଦ୍ୟାନ୍ 50, ବହୁତ କିଛି ଅଛି। ଜିକେ ବି ତା'ର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ବହୁତ ଜିକେ ସେ ଜାଣିଛି। ବହୁତ ଖୁସି ଅଛୁ। କିନ୍ତୁ ମୁଁ ଗୋଟେ କଥା କହିବି କି ଯେହେତୁ ଆମେ ଦୁଇ ଜଣ ଯାକ ୱାର୍କିଂ ପ୍ୟାରେଣ୍ଟସ୍, ଆମେ ବାହାରକୁ ଯାଉଛୁ, ତ ଦିନ ସାରା ସିଏ ତା'ର ଜେଜେବାପା ଜେଜେମାଙ୍କ ପାଖରେ ରହୁଛି। ତ ତା ଦାଦୁ ଦାଦି ହିଁ ତା'ର ସବୁଠାରୁ ମାନେ ବଡ଼ ଶ୍ରେୟ ତା'ର ସଫଳତା ପଛରେ। ସେମାନେ ତାକୁ ସବୁବେଳେ ଗାଇଡ଼ କରନ୍ତି ଆଉ ଖେଳରେ ଖେଳରେ ହିଁ ସେ ତାକୁ ଶିଖାନ୍ତି। ସେ ସବୁ ମନେ ରଖିଦିଏ। ଗୋଟେ ଗୋଟେ ଥରରୁ ତାକୁ ସେକେଣ୍ଡ ଟାଇମ୍ ଶିଖେଇବାକୁ ପଡ଼େନି। ସବୁ ଜିନିଷ ସେ ବହୁତ ସୁନ୍ଦର କି ମନେ ରଖିଦିଏ। ଭାବୁଛୁ ଯଦି ଭଗବାନଙ୍କ ଦୟା ଥିବ, ତା'ର ଗିନିସ୍ ପାଇଁ ଆପ୍ଲାଏ କରିବୁ। ଆଉ ତା'ର ଆଉ ବହୁତ ଜିନିଷ ସେ ଜାଣିଛି, ସେଗୁଡ଼ା ଆମେ ସେଠି ପଠେଇ ପାରିନଥିଲୁ। ସେଇଟା ଆଉ ଟିକେ ବଡ଼ ହେଲେ, ମାନେ ଏବେ ତ ଜଷ୍ଟ 3 ଇୟର୍ ହେଲା, 4-5 ଇୟର୍ ହେଲା ବେଳକୁ ଆମେ ସେଇଟା ଟ୍ରାଏ କରିବୁ। ଆଉ ଏବେ ତ ତା'ର ପଢ଼ାପଢ଼ି ତ ଷ୍ଟାର୍ଟ ହେଲା, ଏବେ ତ ଜଷ୍ଟ ଗଲା ପ୍ଲେ ସ୍କୁଲ, 7 ଡେଜ୍ ହେଇଛି ଯାଉଛି। ପଢ଼ାପଢ଼ିରେ ତା'ର ଟିକେ ଫୋକସ୍ କରିବୁ ଫାଷ୍ଟରୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମେ ଖାଲି ଖେଳି ଖେଳି ତା ଆମ ସବୁ ଖେଳି ଖେଳି ତାକୁ ଶିଖଉ। ସେ ସେକେଣ୍ଡ ଟାଇମ୍ ବି ହୁଏନି ହରେକରେ ସବୁ ଖେଳରେ। କେବେ ତାଙ୍କ ଜବରଦସ୍ତି ଏଇଟା ଶିଖ, ସେଇଟା ସେ କିଛି ନାହିଁ। ସେ ଏକୁଟିଆ ନା ମନ୍ତ୍ର ସବୁ ତା ବାପାଠୁ। ଏବେ ଫାର୍ଷ୍ଟ ଟାଇମ୍ ଏଇ କୁନି ଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଷ୍ଟାର୍ଟ କଲୁ। ଆଉ ସବୁ ଜିନିଷ ଇମ୍ପ୍ରେସନ୍ ପ୍ରଥମେ ଆମେ ତାକୁ କହିଦେଉ, କିଛି ମନା କରୁ, ଯାହା କହେ ତାକୁ ଆମେ ଆନ୍ସର୍ ଦେଉ। କୌଣସି ତାକୁ ଇଏ କରୁ, ଯାହା କହେ ତାକୁ ଏକ୍ସପ୍ଲେନ୍ କରୁ। ସେ ମୋର ମେଡ଼ିସିନଠୁ ଏଇଠୁ ସବୁ ଜିନିଷ ସବୁଥିରେ ଇଣ୍ଟରେଷ୍ଟ। ମାନେ ରନ୍ଧା ବି, ସେ କଫି କେମିତି ହେବ, ଚା ସବୁ ଜାଣିଛି। ସେ ରାନ୍ଧି ବି ଦେବ, ପିଜା କେମିତି ହେବ ସବୁ ଜାଣିଛି।
ଆକ୍ଚୁଆଲି ସେ ଯେବେ ରାତିରେ ଶୁଏ, ସେ କିଛି ରାଇମ୍ ଶୁଣେନି। ସେ ଶୁଣେ ଶିବ ତାଣ୍ଡବ ସ୍ତୋତ୍ର ଶୁଣେ, ସେ ଶୁଣେ, ସେ ମହିଷାସୁର ମର୍ଦିନୀ ସ୍ତୋତ୍ର ଶୁଣେ, ସେ ଶୁଣୁ ଶୁଣୁ ଗାୟତ୍ରୀ ମନ୍ତ୍ର ଶୁଣେ। ମାନେ actually that has been repeated over nights after nights. କିନ୍ତୁ ଦେଖିବାକୁ ଗଲେ ସେ ମୋ ଉପରେ ଶୁଏ। ସୋ ସେତେବେଳେ ସେ ବହୁତ କିଛି ଶିଖିଛି। ଆଉ ତାପରେ ଘରେ ବି ରହିକି ସେ ନିଜେ ହିଁ ମାନେ ଶ୍ଲୋକ ଗୁଡ଼ା କହେ। ଆମେ ବିଶେଷ ତାପରେ ଏଫର୍ଟ ଦଉନୁ। ଦେଖିବାକୁ ଗଲେ ଆମେ ବିଶେଷ ଏଫର୍ଟ ଦଉନୁ, ମାନେ ଏଇଟା ମନେ ରଖ, ଏଇଟା ଏମିତି କହ, ସେମିତି ଆମେ କେବେ ବି କହିନୁ। ଦ ହୋଲ୍ ପ୍ରୋସେସ୍ is କି ସେ ଯେବେ ଶୋଉଛି ମୋ ଉପରେ, ସେ ରାତିରେ ଯେବେ ଶୋଇଲା ବେଳକୁ, "ପାପା, ମୋ ଶିବତାଣ୍ଡବ ସ୍ତୋତ୍ର ମୋତେ କୁହ, ମୋତେ ହନୁମାନ ଚାଳିଶା ଶୁଣାଅ, ମୋତେ ଗାୟତ୍ରୀ ମନ୍ତ୍ର ଶୁଣାଅ।" ତ ଏଇ ପ୍ରୋସେସ୍ ହେଲା, ସେ ଏଇ ପ୍ରୋସେସ୍ରୁ ଶ୍ଲୋକ ଗୁଡ଼ା କେତେ ଗୁଡ଼ା ଶିଖି ଯାଇଛି। ବହୁତ ଖୁସି। ଆଉ actually it is a proud moment for our entire family. କିନ୍ତୁ ଏଇଟା ଏଣ୍ଡ ଅଫ୍ ରୋଡ଼ ନୁହେଁ, ସେଇଟା ବି ଆମେ ଜାଣିଛୁ। ଆଉ ସେ ଏବେ ଖାଲି 3 ବର୍ଷର, ଆହୁରି ବହୁତ କିଛି ରହିଛି, ସେ ଆହୁରି ବହୁତ କିଛି ତା'ର ଶିଖିବାର ରହିଛି। ଆଣ୍ଡ ମୋଷ୍ଟ ଅଫ୍ ଅଲ୍ ଆମେ ଚାହୁଁଛୁ ସେ ଭଲ ମଣିଷ ହୁଏ at the end of day.